ପୁଣି କେନ୍ଦ୍ରରେ ବିଜେପିକୁ ସମର୍ଥନ କରିବ ବିଜେଡି। କେନ୍ଦ୍ର ବିରୋଧରେ ବିରୋଧୀ ଆଣିଥିବା ଅନାସ୍ଥା ପ୍ରସ୍ତାବକୁ ବିରୋଧ କରିବ ଦଳ। ସେପଟେ କେନ୍ଦ୍ର ଆଣିଥିବା ଦିଲ୍ଲୀ ଅଧ୍ୟାଦେଶ ବିଲ୍କୁ ସମର୍ଥନ କରିବ ବିଜେଡି। ମଣିପୁର ହିଂସା ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ବିରୋଧରେ ବିରୋଧୀ ମେଣ୍ଟ ଅନାସ୍ଥା ପ୍ରସ୍ତାବ ଆଣିଥିବା ବେଳେ ଏହାକୁ ବିରୋଧ କରିବ ବିଜେଡି। ସଂସଦରେ ଆସନ୍ତା 8ରୁ 10 ତାରିଖ ପର୍ଯ୍ୟନ୍ତ ଅନାସ୍ଥା ପ୍ରସ୍ତାବ ଉପରେ ଆଲୋଚନା ହେବାକୁ ଥିବାବେଳେ ବିଜେଡି ଏହାକୁ ସମର୍ଥନ କରିବ ନାହିଁ ବୋଲି ଜଣାପଡ଼ିଛି। ଅନ୍ୟପଟେ ବହୁ ଚର୍ଚ୍ଚିତ ଦିଲ୍ଲୀ ଅଧ୍ୟାଦେଶ ବିଲ୍କୁ ବିଜେଡି ସମର୍ଥନ କରିବ। ଅର୍ଥାତ୍ ବାରମ୍ବାର କଂଗ୍ରେସ ଓ ବିଜେପି ଠାରୁ ସମଦୂରତା କଥା କହୁଥିବା ବିଜେଡି ପୁଣି ଥରେ ଦିଲ୍ଲୀରେ ବିଜେପିକୁ ସମର୍ଥନ କରିବ। ତେବେ ଉଭୟ ଅନାସ୍ଥା ପ୍ରସ୍ତାବ ଓ ଦିଲ୍ଲୀ ଅଧ୍ୟାଦେଶ ବିଲ୍ ପ୍ରସଙ୍ଗରେ ଓଡ଼ିଶାର ବିଜୁ ଜନତା ଦଳ ଓ ଆନ୍ଧ୍ରପ୍ରଦେଶର ୱାଇଏସ୍ଆର୍ କଂଗ୍ରେସ କାହା ସପକ୍ଷରେ ଯାଉଛନ୍ତି, ତାହାରି ଉପରେ ସମସ୍ତଙ୍କ ନଜର ରହିଥିଲା। ଆଉ ଉଭୟ ଦଳ ଏବେ କେନ୍ଦ୍ର ସରକାରଙ୍କୁ ସମର୍ଥନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଅନାସ୍ଥା ପ୍ରସ୍ତାବରେ ବିଜେପିକୁ କାହାରି ସହଯୋଗର ଆବଶ୍ୟକତା ନାହିଁ, କାରଣ ଲୋକସଭାରେ ବିଜେପିର ସଂଖ୍ୟାଗରିଷ୍ଠତା ରହିଛି। ହେଲେ ଦିଲ୍ଲୀ ଅଧ୍ୟାଦେଶ ବିଲ୍ ପାରିତ କରିବାକୁ ରାଜ୍ୟସଭାରେ କେନ୍ଦ୍ର ସରକାରଙ୍କ ବହୁମତ ନଥିଲା। ଏବେ ଉଭୟ ବିଜେଡି ଓ ୱାଇଏସ୍ଆର୍ କଂଗ୍ରେସର ସମର୍ଥନ ପରେ ଉଭୟ ଦଳର 9 9 ଜଣ ଲେଖାଏଁ ସାଂସଦ ରାଜ୍ୟସଭାରେ ଦିଲ୍ଲୀ ଅଧ୍ୟାଦେଶ ବିଲ୍ ସମର୍ଥନରେ ଭୋଟ ଦେବେ। ଫଳରେ ଏବେ ଦିଲ୍ଲୀ ଅଧ୍ୟାଦେଶ ବିଲ୍ ସଂସଦରେ ସହଜରେ ପାରିତ ହେବ। ନିକଟରେ 26 ବିରୋଧୀ ଦଳ ଏକାଠି ହୋଇ ମୋଦି ସରକାରଙ୍କ ବିରୋଧରେ ଇଣ୍ଡିଆ ମେଣ୍ଟ ଗଠନ କରିଥିଲେ। ଆଉ ଦିଲ୍ଲୀ ଅଧ୍ୟାଦେଶକୁ ରାଜ୍ୟସଭାରେ ପାରିତ କରାଇ ନଦେବା ଏହି ମେଣ୍ଟ ପାଇଁ ପ୍ରଥମ ପରୀକ୍ଷା ଥିଲା। କେନ୍ଦ୍ର ସରକାର ଏହି ବିଲ୍ ପାରିତ କରିବାରେ ବିଫଳ ହୋଇଥିଲେ ସରକାରଙ୍କ ଉପରେ ଏହା ବିରୋଧୀଙ୍କର ଏକ ବଡ଼ ବିଜୟ ହୋଇଥାନ୍ତା। ହେଲେ ଏବେ ଦିଲ୍ଲୀ ଅଧ୍ୟାଦେଶ ବିଲ୍ ପାରିତ ହେବା ନିଶ୍ଚିତ ହୋଇଛି। ସେପଟେ ସବୁବେଳେ କଂଗ୍ରେସ ଓ ବିଜେପି ଠାରୁ ସମଦୂରତା କଥା କହୁଥିବା ବିଜେଡି ପୁଣି ବିଜେପିକୁ ସୁହାଇଲା ଭଳି ନିଷ୍ପତ୍ତି ନେଇଛି। ପୂର୍ବରୁ ମଧ୍ୟ ରାଷ୍ଟ୍ରପତି ନିର୍ବାଚନ ଠାରୁ ନେଇ ସଂସଦରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବିଜେଡି ବିଜେପି ସପକ୍ଷରେ ହିଁ ଛିଡ଼ା ହୋଇଛି। ପୂର୍ବରୁ ବିଜେପି ଓ ବିଜେଡି ଏକାଠି ଥିବା ନେଇ କଂଗ୍ରେସ ଅଭିଯୋଗ ଆଣୁଥିବା ବେଳେ ଏବେ ପୁଣି ବିଜେଡି କେନ୍ଦ୍ର ସରକାରଙ୍କ ସପକ୍ଷରେ ନିଷ୍ପତ୍ତି ନେବା ଆଗକୁ ରାଜ୍ୟ ରାଜନୀତିରେ କି ପ୍ରକାର ମାହୋଲ ସୃଷ୍ଟି କରୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।